ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ପାର୍ଥ ଅଫିସିଆଲରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଏବେ ଭଦ୍ରକର ଦିଘି ମନ୍ଦିର, ଜଗନ୍ନାଥ ମନ୍ଦିର। ତ ମନ୍ଦିରଟି କେମିତି କ'ଣ ହେଇଛି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ତ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ହଁ, ଯିବା ପୂର୍ବରୁ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ତ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଚାଲ। ଫାଇନାଲି ଗାଇସ୍, ଆମେ ଦିଘି ମାର୍କେଟରେ ପହଞ୍ଚି ଯାଇଛୁ ଏବେ। ଆଉ ଆପଣମାନଙ୍କୁ ଦେଖାଉଛି ରୋଡ଼ କେମିତି କ'ଣ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ରୋଡ଼ଟି ଏମିତି ଅଛି। ତ ଗାଇସ୍, ଆପଣ ରୋଡ଼ର ଭ୍ୟୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ପୁଣି ଦେଖାଉଛି ଆପଣମାନଙ୍କୁ ଯାଇକି ମନ୍ଦିର ପାଖରେ। ତ ଚାଲ ଗାଇସ୍, ଆମେ ଆସି ପହଞ୍ଚିଛୁ ଏବେ ମନ୍ଦିର ପାଖରେ। ଆଉ ଆପଣମାନେ ମନ୍ଦିର ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ। ତ ଗାଇସ୍, ମୁଁ କିଛି ସିନେମେଟିକ୍ ସର୍ଟ ନେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ଗାଇସ୍, ଏବେ ଆମେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ଚାଲ ବାହାର ପଟୁ ଟିକେ ଆପଣଙ୍କୁ ଦେଖେଇଦେବି। ତ ଚାଲ। ଆଚ୍ଛା। ଆଉ ଆମର ମନ୍ଦିର ଦର୍ଶନ ସରିଲା। ତ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ନନାମାନେ ମନା କଲେ, ତ ସେଥିପାଇଁ ଆପଣମାନଙ୍କୁ ଯାହା ଟିକେ ବି ଦେଖେଇଛି। ଆଉ ତ ଏଇଟା ଥିଲା ମନ୍ଦିର। ଆଉ କେମିତି କ'ଣ ମନ୍ଦିର ହେଇଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଆପଣମାନଙ୍କୁ ଏତିକି କହିବି, ନିଶ୍ଚିତ ଏଠିକି ଆସିକି ଭିଜିଟ୍ କରନ୍ତୁ ଥରେ। ତ ବହୁତ ବଢ଼ିଆ ହେଇଛି ମନ୍ଦିର। ତ ଆଉ ୟାର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଏବେ ନୂଆ ନୂଆ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର, ତ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ନିଶ୍ଚୟ କହିବି ଏଠି ଆସି ଭିଜିଟ୍ କରନ୍ତୁ। ଆଉ ଗଲା ପୂର୍ବରୁ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। ତ ଏବେ ଆମେ ବାହାରିଲୁ, ଘରକୁ ଯିବୁ। ତ ଘରକୁ ଯିବା ବାଟରେ କ'ଣ କ'ଣ ହେଉଛି ନିଶ୍ଚିତ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ତ ଚାଲ, ଶେଷ ଥର ପାଇଁ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ। ତ ଗାଇସ୍, ଏବେ ଆମେ ମନ୍ଦିରରୁ ବାହାରିକି ଘରକୁ ଯାଉଛୁ। ତ ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ କୋଉ ସାହି ଏଇଟା? ତ ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଭଦ୍ରକ ଆସୁଛନ୍ତି, ଅଣ୍ଡ୍ରାଇର ଦିଘି ମନ୍ଦିର ଆପଣ ନିଶ୍ଚିତ ଭିଜିଟ୍ କରନ୍ତୁ, ବଢ଼ିଆ ଲାଗିବ, ବହୁତ ବଢ଼ିଆ। ତ ଭିଡ଼ିଓ ମାଧ୍ୟମରେ ଯେତିକି ଯାହା ହେଇଛି ଆପଣମାନଙ୍କୁ ଦେଖେଇଛି। ଆଉ ଆପଣ ନିଶ୍ଚିତ ନିଜେ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଘରକୁ ବାହାରୁଛୁ, ଆଉ ବାଟରେ କ'ଣ କ'ଣ ହେଉଛି ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ସୋ ଫାଇନାଲି ଗାଇସ୍, ଆମେ ଘର ପାଖାପାଖି ପହଞ୍ଚି ଯାଇଛୁ। ଆଉ ମାର୍କେଟ ସାରା ପୁରା ଖୋଜିଲୁ, ବିନା ପିଆଜ ରସୁଣରେ କିଛି ଖାଇବାକୁ ମିଳିଲାନି। ତ ଏଇଠି ଗୋଟେ ଅଛି ବରା ଫରା ଅଛି, କ'ଣ ଜଳଖିଆ ଦୋକାନ, ଦେଖିବା ବିନା ପିଆଜ ରସୁଣ ମିଳୁଛି। ଆଉ ଚାଲ କ'ଣ ଟିକେ ଦେଖିକି ଖାଇଦେବା। ଆଉ ଚାଲ, ଆସିଯାଇଛି ଆମ ପାଖକୁ ଆମ ଖାଇବା, ଦେଖିପାରୁଥିବେ। ନିଅ ସ୍ପେଶାଲ। କେମିତି ଲାଗିଛି? ସେଇଟା ସବୁ ଦେଇଦିଅ, ହଁ ମିଶେଇ। ତ ଆମର।
ବି ଖାଇବା ପଳେଇ ଆସିଛି। ଆଉ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି ଖାଇସାରିକି। ତ ଜଲ୍ଦି ଜଲ୍ଦି ଖାଇଦେବ, ଭୋକ ଲାଗିଲାଣି। ଚାଲ। कैसे लग रहा है?
बहुत अच्छा।
ଆପଣଙ୍କୁ ମାର୍କେଟ ସାରା ଖୋଜିଲେ କିଛି ମିଳିଲାନି।
ଆପଣ ଖାଆନ୍ତୁ।
कैसे कैसे लोग रहते हैं यार यहाँ पर।
ସୋ ଗାଇସ୍, ଖାଇଦେଲୁ ସିନା, କିନ୍ତୁ ପାଖରେ ଟଙ୍କା ହେଲେ ନାହିଁ।
हैं? ये क्या हो गया? ये क्या सुन रहा हूँ मैं?
କ୍ୟାସ୍ ନାହିଁ, ତ ଅନଲାଇନ୍ ଥିଲା, ତ ତାଙ୍କର ସ୍କାନର ନାହିଁ। ତ ଏବେ ଯାଉଛି ଏଟିଏମ୍କୁ, ପଇସା ଉଠେଇକି ଆଣିକି ଦବୁ। ତାକୁ ଛାଡ଼ି ଦେଇଯାଇଛୁ ଭାଇକୁ, ବନ୍ଧା ରହିଲା, ଆମେ ଚାଲିଲୁ ଘରକୁ। ନା କ'ଣ କହୁଛୁ?
ନିହାତି।
ତ ଏଟିଏମ୍ ଯାଉଛି, ପଇସା ଉଠେଇକି ଆଣିକି ଦେଇକି ଯିବୁ ଘରକୁ। ଆଉ ଏଟିଏମ୍ ଦେଖୁଛି, ଦେଖନ୍ତୁ, ଯେଉଁ ସ୍କାନରରେ ମାନେ ସ୍କାନ୍ କରିଦେଲେ ହେଇଯାଉଛି, ପଇସା ଉଠି ଯାଉଛି।
100।
ହୁଁ। ପ୍ରୋସେସ୍ କାହିଁ? ସ୍କାନର କାହିଁ? ପ୍ରୋସେସ୍ ଆସୁ। ନୂଆ ନୂଆ ଦେଖୁଛି ମୁଁ ଏବେ।
କଟିଯିବ ଆସେ।
ତ ଗାଇସ୍, ଦେଖୁଥିବେ, ଆମର ସ୍କାନରରେ ସ୍କାନ୍ ହେଇଗଲା ଆଉ ଏବେ ପଇସା ବାହାରିବ। ଆଉ ନୂଆ ଏଟିଏମ୍ ଦେଖୁଛି। କୋଉ ଏଟିଏମ୍ ଏଟା?
ଏ କଣ କିଛି ନାହିଁ।
ଏଟିଏମ୍ ନା ନାହିଁ। ବାହାରିଗଲା।
ଛାଡ଼।
ରହିଲା।
ଛାଡ଼ୁ ନାହିଁ ପଇସା।
ବଡ଼ ସ୍କାମ୍ ହେଇଗଲା ଆମ ସହିତ। ତ ଡରେଇଦେଲା, ଏଟିଏମ୍ ସ୍କାନ୍ ହେଇଗଲା, କିନ୍ତୁ ପଇସା ବାହାରିଲାନି, ରହିଗଲା ଅଧାରେ। ତ ଏବେ ତାଙ୍କୁ ବନ୍ଧା ତ ପକେଇକି ଆଇଛୁ, ଆଉ ଏବେ ଯିବା, ତାଙ୍କୁ ପଇସା ଦେଇକି ଆଣିବା। ଆଉ ଚାଲ ଦେ, ମୁଁ ଚଲଉଛି।
ହଁ।
ସୋ ଫାଇନାଲି ଗାଇସ୍, ଖାଇବା ପିଇବା ସରିଲା ଆଉ ଆମକୁ ଧୋକା ଦେଇ ପଳେଇଗଲେ ଗାଡ଼ି ନେଇକି। ତ ଆମେ ଆସିକି ପହଞ୍ଚିଗଲୁ ଏବେ ପାଖାପାଖି, ଚାଲି ଚାଲିକି ଆସିକି ପହଞ୍ଚିଗଲୁ କୋଉଠି ନା ମାମୁଁ ଘର ପାଖରେ। ତ ଦେଖିପାରୁଥିବେ, ଏଇଟା ମାମୁଁ ଘର। ଆଉ ମୁଁ ଭିତରେ ଯାଇକି ବ୍ଲଗ୍ ଏଣ୍ଡ କରିବି। ତ ଚାଲ ଗାଇସ୍, ଆମେ ଆସିକି ପହଞ୍ଚିଯାଇଛୁ ଏବେ ଘରେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ କ'ଣ କହିବି, କିଛି ନାହିଁ। ତ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଛି। ଆଉ ଏଇଭଳିଆ ଯଦି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଏ ଭିଡ଼ିଓଟିକୁ ବହୁତ ସାରା ସେୟାର କରିବେ। ତ ରହୁଛି।
କିନ୍ତୁ ବିଶ୍ୱାସ କରିବେନି।
କ'ଣ କରିବେନି?
ବିଶ୍ୱାସ କରିବେନି।
ତ ଆଶା କରୁଛି ବହୁତ ଭଲ ଲାଗିଥିବ। ତ ରହୁଛି, ଦେଖା ହେବ ପୁଣି ଏକ ନୂଆ ଆଉ ଦମଦାର ଭିଡ଼ିଓରେ। Take care, bye bye, love you all.